କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ସହିତ ଅଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ପ୍ରଥମେ ନୂଆପଡ଼ାରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ପ୍ରଦୀପ୍ତ ମହାପାତ୍ର। ଏହାପରେ କଳାହାଣ୍ଡିରେ ପହଞ୍ଚିଛନ୍ତି। ଦୁଇ ଜିଲ୍ଲାର କୋଭିଡ ସ୍ଥିତିର ସମୀକ୍ଷା କରିବା ସହିତ କରୋନା ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ନୂଆପଡ଼ା ସିଲଦା କୋଭିଡ ହସ୍ପିଟାଲକୁ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟସେବା ଉପରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେଭଳି କଳାହାଣ୍ଡି ଭବାନୀପାଟଣା କୋମନାଠାରେ ଥିବା କୋଭିଡ ହସ୍ପିଟାଲ ଗସ୍ତ କରିବେ ମୁଖ୍ୟ ସଚିବ। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କରିବେ।
ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଭିଡ଼ ସଂଖ୍ୟା ବଢ଼ିଥିଲା। ତାକୁ କେମିତି ଆମେ ମ୍ୟାନେଜ୍ କରିବା ଏବଂ କଣ୍ଟ୍ରୋଲ କରିବା, ସେ ଉପରେ ଆମେ ଡିଟେଲ୍ ଡିସ୍କସନ୍ କରାହେଲା। ଯାହା ଯାହା ସବୁ ସିଷ୍ଟମ୍ ଆଉ ଷ୍ଟ୍ରାଟେଜି କରାହେଇଛି, ସେସବୁ ବିଷୟରେ ଡିସ୍କସନ୍ କରାହେଲା। ଏବଂ ଯେଉଁ ଏନଫୋର୍ସମେଣ୍ଟ କରାହେଉଛି ବର୍ତ୍ତମାନ, ପଡ଼ୋଶୀ ରାଜ୍ୟରୁ ଯେଉଁମାନେ ଆସିବେ ସମସ୍ତେ RT-PCR negative test report ଦେଖେଇବେ। ତା ଛଡ଼ା ଯଦି କାହାର ରିପୋର୍ଟ ନଥିବ, ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖାଯିବ 7 ଡେଜ୍ ପାଇଁ ଏବଂ ସେମାନଙ୍କର ଟାଇମ୍ ଟୁ ଟାଇମ୍ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ପ୍ଲସ୍ CCC ଆଉ କୋଭିଡ଼ ହସ୍ପିଟାଲର ବିଷୟ ମଧ୍ୟ ଡିସ୍କସନ୍ କରାହେଲା।